ଜଣେ ବହୁତ ଇଣ୍ଟରନ୍ୟାସନାଲ ସେଲିବ୍ରିଟି ଆଉ ଇଏ ଓଡ଼ିଶାର ନାଁକୁ କାଲେ ବହୁତ ରୋଶନ କରିଛନ୍ତି। ଆଉ ରହିଲା କଥା, ଏଙ୍କ ପାଖରେ କାଲେ ବହୁତ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପାଇଛି। ଭାଇ, ଆମ ଓଡ଼ିଶାରେ ବି ଏମିତି ବହୁ ଜଣ ସମାଜସେବୀ, ତାଙ୍କ ପାଖରେ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ଅଛି। ଆଉ ଇଏ କାଲେ କହୁଛନ୍ତି କି ମୁଁ ଗୋଟେ ଏତେ ବଡ଼ ସେଲିବ୍ରିଟି, ମୋତେ ତମେ ରାସ୍ତା ଉପରେ ମାରିଦେଲ, ମୋ ଇଜ୍ଜତ ପଳେଇଲା। ଆଉ ତାପରେ ଇଏ କହୁଛନ୍ତି ମୋର ଗୋଟେ ଭୁଲ ହେଇଗଲା, ମୋତେ 10-15ଟା ଖଣ୍ଡେ ବଡ଼ିଗାର୍ଡ଼ ସାଙ୍ଗ ନେଇ ଯାଇଥାନ୍ତେ। ଓହୋ, ବଡ଼ିଗାର୍ଡ଼ ନେଇ ଯାଇଥିଲେ ତମେ ଯେଉଁ 2 ବର୍ଷ ହେଲା ଯେଉଁ କଳା କାରନାମା ଗୁଡ଼ା କରିଥିଲ, ତ ସେ ଜିନିଷ ବାହାରକୁ ଆସିପାରିନଥାନ୍ତା। ଗୋଟେ ବିବାହିତ ପୁରୁଷ ପଛରେ, ଯାହାର ଗୋଟେ ପୁଅ ଅଛି, ଯାହାର ଗୋଟେ ସ୍ତ୍ରୀ ଅଛନ୍ତି, ତାଙ୍କ ପଛରେ ତମେ ଲାଳେଇଥିଲ, ତ ସେ ଜିନିଷଟା ବାହାରକୁ ଆସିପାରିନଥାନ୍ତା। ଆଉ ତମର କେତେ ଚରିତ୍ର, ତମେ କେତେ ଟେକିକି ରଖିଛ, ତମେ କେତେ ବଡ଼ ସେଲିବ୍ରିଟି, ଓଡ଼ିଶାବାସୀକି ବହୁତ ଭଲ ଭାବରେ ଜଣା। ସେଥିପାଇଁ ଓଡ଼ିଶା ଛାଡ଼ିକି ଆଜି ମୁମ୍ବାଇରେ ଯାଇକି ଢେଙ୍କିଡ଼ି ନାଚ କରୁଛ। ଆଉ ସେଥିପାଇଁ ଏଠି କହି ହୁଅନି କି ଆମେ ବହୁତ ବଡ଼ ସେଲିବ୍ରିଟି। ତମ ସେଲିବ୍ରିଟି ଜ୍ଞାନ ତମ ପାଖରେ ରଖ। ଆଉ ଇଏ ହେଉଛନ୍ତି ସେଇ ହିରୋଇନ୍। ଆଉ ଏଙ୍କ ବାପା ମା, ଏଙ୍କ ପ୍ୟାରେଣ୍ଟସକୁ ବି ମାନିବା ପାଇଁ ପଡ଼ିବ, ଯିଏ କହୁଛନ୍ତି କି ଆମ ଝିଅ ଆମ ଅକ୍ତିଆର ନାହିଁ। କେତେବେଳେ କହୁଛନ୍ତି ଆମ ଝିଅକୁ ଆମେ ବହୁତ ସଂସ୍କାର ଦେଇଛୁ, ଆମ ଝିଅ ସେମିତି କାମ କରିବନି। ତମ ଝିଅର ସଂସ୍କାର ନା ଏଇଠୁ ଜଣାପଡ଼ୁଛି। ଆଉ ସେ ସଂସ୍କାରଟା କେମିତିକା ଆପଣମାନେ ଏଇ ଗୋଟେ ଭିଡ଼ିଓରୁ ଦେଖିପାରିବେ।
କପଡ଼ା ପିନ୍ଧିବା ପାଇଁ ମୁଁ ସେଇ କପଡ଼ା ପିନ୍ଧେ, କାରଣ ମୁଁ ଛୋଟବେଳୁ ସେମିତି ମାହୋଲରେ ବଢ଼ିଛି ଯୋଉଠି ମୋତେ କେବେ ପୁଅ ଝିଅର ପାତର ଅନ୍ତର କରାଯାଇ ନାହିଁ।
ଦେଖିପାରୁଥିବେ, ମ୍ୟାଡ଼ାମ ଜଣ କହୁଛନ୍ତି କି ଆମ ଭିତରେ, ଆମ ଘରେ ଆମକୁ ଝିଅ ପୁଅ ଭିତରେ ଫରକ ଜଣେଇ ନାହାନ୍ତି, ଯେତେବେଳେ ଯାହା ଇଚ୍ଛା ହବ ଆମେ ପିନ୍ଧିପାରିବୁ। ଏଇଟା ହେଉଛି ଭୁଲ ତମ ବାପା ମାଆଙ୍କର, କି ତମ ବାପା ମା ତମକୁ ଝିଅ ପୁଅ ଭିତରେ ଫରକ ଶିଖିନାହାନ୍ତି। ଗୋଟେ ଝିଅର କର୍ତ୍ତବ୍ୟ କ'ଣ, ଗୋଟେ ଝିଅର ସଂସ୍କାର କ'ଣ, ଗୋଟେ ପୁଅର ସଂସ୍କାର ତମକୁ ଜଣେଇ ନାହାନ୍ତି। ଆଉ ଇଏ ପୁଣି ଆଉ ଗୋଟେ କହୁଛନ୍ତି କି ଆମ ଛୋଟବେଳୁ ମୋତେ ଆମ ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧେ ବୋଲି ମୋତେ ହାଫ୍ ପ୍ୟାଣ୍ଟ ପିନ୍ଧିବା ପ୍ରୋତ୍ସାହନ କରନ୍ତି।
ଆଉ ଯୋଉଠି ମୋ ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ମୋତେ ବି ସେଇଠି ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ଏନକରେଜ କରାହେଇଛି।
ଆମ ଘରେ ମୋ ଭାଇ ଖାଲି ହାଫ୍ ପ୍ୟାଣ୍ଟ ପିନ୍ଧି ଉପରେ କିଛି ପିନ୍ଧେନି ବୋଲେ ତମ ଘରେ ବି ତମକୁ କଣ ସେଇଆ ପ୍ରୋତ୍ସାହନ କରୁଛନ୍ତି? ଭାଇ, ମୁଁ ଶୁଣିଛି ଛୋଟବେଳେ ବାପା ମା ମାନେ ଝିଅମାନଙ୍କୁ, ପିଲାମାନଙ୍କୁ ପ୍ରୋତ୍ସାହିତ କରନ୍ତି ଲାଇଫରେ ସକ୍ସେସ୍ ହେବା ପାଇଁ, କିଛି ବଡ଼ ଆଚିଭମେଣ୍ଟ କରିବା ପାଇଁ, କାହାକୁ ଆଇଡ଼ିଆଲ ଫଲୋ କରିବା ପାଇଁ। ଏଙ୍କ ଘରେ ଏକୁ ହାଫ୍ ପ୍ୟାଣ୍ଟ ପିନ୍ଧିବା ପାଇଁ ପ୍ରମୋସନ୍ କରନ୍ତି ଆଉ ସପୋର୍ଟ କରନ୍ତି। ଇଏ ହେଉଛି ଏଙ୍କର ସଂସ୍କାର। ଘରେ ଏକୁ ଏତେ ହାଫ୍ ପ୍ୟାଣ୍ଟ ପିନ୍ଧିବା ପାଇଁ ପ୍ରମୋସନ୍ କଲେ ଯେ, ପ୍ରୋତ୍ସାହିତ କଲେ ଯେ ଇଏ ହାଫ୍ ପ୍ୟାଣ୍ଟ ଛାଡ଼ିକି ବିକିନି ପିନ୍ଧିକି ବୁଲିଲା। ଆଉ ଇଏ ହେଉଛି ଏଙ୍କ ଘରର ସଂସ୍କାର। ଆଉ ଏକ ସଂସ୍କାର ଏମିତି ଯେ ଏଙ୍କ ଘର ଲୋକ ସଂସ୍କାର କଥା କହୁଛନ୍ତି, ବାପା ଭଜନ ଗାଉଛନ୍ତି, ମା ସଂସ୍କାର କଥା କହୁଛନ୍ତି, ଝିଅ ପଇସା ଏତେ ସର୍ଟେଜ ହେଲା ଯେ ଲୋକଙ୍କୁ ମଦ ଆଡ଼ଭର୍ଟାଇଜମେଣ୍ଟ କରିକି ପଇସା କମେଇବା ବ୍ୟସ୍ତ। ଆଉ ତାପରେ କଥା ରହିଲା କି ଏ ମହିଷ ଜଣକ ଇଣ୍ଟରନ୍ୟାସନାଲ ସେଲିବ୍ରିଟି ଜଣକ, ଆପଣମାନେ ଦେଖୁଥିବେ, କହୁଛନ୍ତି କି ଆହୁରି କ'ଣ ଫାଟୁଛ, ଆପଣ ଫାଟି ଦିଅ, ଆପଣ ଚିରି ଦିଅ।
ମୁଁ ତ କହୁଛି ଯେତିକି ଫାଟିଛି ଆହୁରି ବ୍ଲେଡ୍ ନେଇ ଆହୁରି ଚିରି ଦିଅ, ପୁରା ଆହୁରି ଅଧିକା ଫଟା ଜିନ୍ସ ପିନ୍ଧିକି ବୁଲ, ଯାହା ଇଚ୍ଛା ସେୟା କର। ମୋର ଇଚ୍ଛା ଯେତେବେଳେ ଯୋଉ
ଆଉ ଏମିତି ଚିରିକି ଡ୍ରେସ୍ ପିନ୍ଧିଲେ ଯେ ଆପଣମାନେ ଫଟୋ ଦେଖିପାରୁଥିବେ। ଆଉ ଏମିତି ଚିରା, ଆଉ ଏତିକି କ'ଣ ପାଇଁ ରଖିଲ? ଇଏ ବି କାଢ଼ି ଦିଅ। ଓଡ଼ିଶାବାସୀ ଟିକେ ଦେଖନ୍ତୁ ଓଡ଼ିଶାର ସଂସ୍କାର, ଓଡ଼ିଶାର ଗର୍ବ। ତମେ କାଲି ଓଡ଼ିଶା ପାଇଁ ବହୁତ ଗର୍ବ, ଇଣ୍ଟରନ୍ୟାସନାଲ ଆୱାର୍ଡ଼ ଜିତିଛ। ଏଇଟା ହେଉଛି ତମ ସଂସ୍କୃତି, ତମ ପରମ୍ପରା। ୟାଙ୍କର ଦୁଇଟା ବେଶ, ଗୋଟେ ହେଉଛି ଇଏ ହେଉଛି ଆମ୍ ଜିନ୍ଦଗି, ଇଏ ହେଉଛି ବଲିଉଡ ଜିନ୍ଦଗି। ଏ ଅଲଜ୍ୟା ଅଲଜ୍ୟାଣୀଙ୍କର କିଛି କାମ ଧନ୍ଦା ନାହିଁ। ଦେଖୁଥିବେ, ଖାଲି ବାଇଟ୍ ଉପରେ ବାଇଟ୍ ଦେଇ ଚାଲିଛନ୍ତି। ଶଳା, ଭୁଲ କରୁଛ, ଲୁଚିକି ରହିବା କଥା କି ତମେ ମାନେ ଏତେ ମୁହଁ ଏଙ୍କର ଟାଣ, ଚୋର ମୁହଁ ଟାଣ ନା। ଏମାନେ ସୋସିଆଲ ମିଡ଼ିଆରେ ବାଇଟ୍, ମିଡ଼ିଆ ଆଗରେ, ତମ ଶଳା ଲାଜ ସରମ ଟିକେ ନାହିଁ। ଆଉ ଦେଖୁଥିବେ ଏ ଯେଉଁ ମାଡ଼ଟା ହେଲା, ଯେଉଁ ବାବୁସାନଙ୍କର ପତ୍ନୀ ଯେଉଁ ମାଇଲେ ନା, ଖାଲିଟାରେ ମାନଥିଲେ। ଆଉ ସିଏ ଜଣେ ଏଜୁକେଟେଡ୍ ଆଉ ବହୁତ ୱେଲ୍ ଟ୍ୟାଲେଣ୍ଟେଡ୍ ଲୋକ। ମୁଁ ଯେତିକି ତାଙ୍କ ଇଣ୍ଟରଭ୍ୟୁରେ ଦେଖିଲି, ଆଉ ସିଏ ଯେଉଁ କଥା କହୁଛନ୍ତି ତିଳେ ମାତ୍ର ଏଇଥିପାଇଁ ମିଛ ନାହିଁ, କାରଣ ଯଦି ସେ ମିଛ କହିଥାନ୍ତା ନା, ବାବୁସାନ ମହାନ୍ତି ଆସିକି ସୋସିଆଲ ମିଡ଼ିଆରେ ତାଙ୍କ କଥାକୁ କାଟି ସାରନ୍ତାନି। କିନ୍ତୁ ଏଇଥିପାଇଁ କାଟିନି ଆଉ ନିଜେ ଭୁଲ ସ୍ୱୀକାର କରୁଛି କି ମୁଁ ପ୍ରକୃତି ମିଶ୍ର ସହିତ ଫିଲ୍ମ କରିବିନି, କୋଉ ସହିତ ଫିଲ୍ମ କରିବି। ତା ମାନେ दाल में कुछ काला है। ଆଉ ତାଙ୍କ ସ୍ତ୍ରୀ ଯେଉଁ କଥା କହୁଛନ୍ତି ନିରାଟ ସତ୍ୟ। ଆଉ ରହିଲା କଥା, ସେଥିପାଇଁ ତ ଏ ଯେଉଁ ମହର୍ଷି ଇଣ୍ଟରନ୍ୟାସନାଲ ସେଲିବ୍ରିଟି ଜଣକ, ଏମାନେ ତା ଭୁଲ ତ ଭୁଲ ବୁଝିବା ତ ଛାଡ଼, କିନ୍ତୁ କହୁଛନ୍ତି ମୁମ୍ବାଇରେ ମୁଁ ରୁହେ, ମୁଁ ମୁମ୍ବାଇରେ ଫିଲ୍ମ ସୁଟିଂ କରେ। ମୁମ୍ବାଇରେ ତମେ କ'ଣ କର ଓଡ଼ିଶାବାସୀଙ୍କୁ ଜଣା। ଆଉ ଏତେ ଜ୍ଞାନ ପେଲନି, ତମ ଇଣ୍ଟରନ୍ୟାସନାଲ ମିଡ଼ିଆ ମୁମ୍ବାଇ ନେଇକି ପଳା। ଆଉ ଏ ମହର୍ଷି ଜଣେ ଦେଖୁଥିବେ, ଯେଉଁ ରାସ୍ତା ଉପରେ ଯେଉଁ ମାଡ଼ ଭିଡ଼ିଓଟା ହେଲା ନା, ସମସ୍ତେ ଆପଣ ଆଉ ଗୋଟେ ଜିନିଷ ନୋଟିସ୍ କରିନଥିବେ କି ବାବୁସାନଙ୍କ ପତ୍ନୀ କହୁଛନ୍ତି କି ଏଇ ମହର୍ଷି ଇଣ୍ଟରନ୍ୟାସନାଲ ସେଲିବ୍ରିଟି ଜଣକ କାଲେ ତାଙ୍କୁ ଡ୍ରଗ୍ସ ଦିଅନ୍ତି, କାଲେ ତାଙ୍କୁ ଗଞ୍ଜେଇ ଦିଅନ୍ତି। ସେ ଡ୍ରଗ୍ସ କଥା ତ ସେ ମାନେ ପର୍ଟିକୁଲାର କହିନାହାନ୍ତି, କିନ୍ତୁ ମଦ, ଗଞ୍ଜେଇ, ଚରସ ଏଇ ତିନିଟା ସେ ପ୍ରବଳ ଖାଆନ୍ତି। ଆଉ ଏ ମହର୍ଷି ଜଣକ ତାଙ୍କୁ ଯୋଗାନ୍ତି। ଆଉ ଗୋଟେ ସବୁଠୁ ସୁନ୍ଦର ପିକ୍ ଦେଖୁଥିବେ, ଏଇଟା ହେଉଛି ଇଣ୍ଟରନ୍ୟାସନାଲ ମାନେ କହିଦେନା ମାନେ ପିକ୍ ଅଫ୍ the day, କି ତାଙ୍କୁ ମାଡ଼ ହେଉଛି କିନ୍ତୁ ଭାଇ ମୋର ଫଟୋ ଉଠିବାରେ ପୁରା ବ୍ୟସ୍ତ। ଏଇଠି ଗୋଟେ ଭିଡ଼ିଓରେ ଗୋଟେ ଜିନିଷ ଆପଣ ନୋଟିସ୍ କରିବେ କି ବାବୁସାନଙ୍କର ପତ୍ନୀ ଦେଖୁଥିବେ କି ଏଇ ଯେଉଁ ଇଣ୍ଟରନ୍ୟାସନାଲ ଆୱାର୍ଡ଼ଧାରୀ, ଏଇ ଯେଉଁ ଇଣ୍ଟରନ୍ୟାସନାଲ ସେଲିବ୍ରିଟିଙ୍କର ତାଙ୍କ ବେଗଟିକୁ ଟାଣୁଛନ୍ତି। କ'ଣ ପାଇଁ ବେଗଟି ଟାଣୁଛନ୍ତି ନା, କାରଣ ସିଏ ସନ୍ଦେହ କରୁଛନ୍ତି ଇଏ ବେଗରେ ଗଞ୍ଜେଇ, ମଦ, ଚରସ ଏଇସବୁ ଜିନିଷ ଧରିକି ବୁଲନ୍ତି ଆଉ ତାଙ୍କୁ ଦିଅନ୍ତି। ଆଉ ଏମାନେ ଏଇ ଯେଉଁ ଜିନିଷ ଖାଆନ୍ତି ବୋଲି ପ୍ରାୟତଃ କିଛି ନା କିଛି ଜାଣିଥିବେ, କାରଣ ଏମାନେ ସେଲିବ୍ରିଟି ନା, ମଦ, ଗଞ୍ଜେଇ, ଚରସ ନ ଖାଇଲେ ସମାଜକୁ ଭଲ ବାର୍ତ୍ତା ଦେବେ ବି କେମିତି? ଆଉ ଆମ ଇଣ୍ଟରନ୍ୟାସନାଲ ସେଲିବ୍ରିଟିଙ୍କର ଗୋଟେ ଫିଲ୍ମ ଏବେ ଆସୁଥିଲା ନା, ପ୍ରେମମ, ବାବୁସାନ ବାବୁଙ୍କର। ଆଉ ଏଇ ଯେଉଁ ପ୍ରେମମଟା ଅଧିକ ପ୍ରେମ ହେଇଗଲା ତ ସେଥିପାଇଁ ଆଜି ଅବସ୍ଥା ଏଇଆ ହେଇଗଲା। କୁହନ୍ତୁ ନା, ଏଙ୍କର ତ ଓଡ଼ିଆ ବାଲାଙ୍କର ତ କିଛି ନାହିଁ।
ତେଲୁଗୁ ନାଁ ନମୁ, ବଲିଉଡ ଷ୍ଟାଇଲରେ ଆମେ ଡ୍ରେସ୍ ପିନ୍ଧିମୁ, ଫିଲ୍ମ କରିମୁ। ଏମାନେ ଭାବୁଛନ୍ତି କି ଏଇଭଳିଆ ବିକିନି ପିନ୍ଧିଲେ, ଏଇଭଳିଆ ଲଗ୍ନ ଚରିତ୍ର ହେଇକି ଦେଖେଇଲେ ଆମ ଫଲୋଅର୍ସ ବଢ଼ିଯିବେ ଆଉ ଆମେ ବହୁତ ବଡ଼ ସେଲିବ୍ରିଟି କହିମୁ। ଆରେ ଭାଇ, ତମ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଫ୍ଲପ୍ ହେଇଯାଉଛି ଆଉ ତମ ପ୍ରେମଟା ପ୍ରେମରେ ହିଁ ରହିଗଲା। ଆଉ ରହିଲା କଥା କି ଦେଖୁଥିବେ, ଆମେ ସାଉଥ ଇଣ୍ଡିଆ ମୁଭି ଦେଖୁଛୁ, ତାଙ୍କ ହିରୋଇନ୍ କୋଟି କୋଟି ଟଙ୍କା କମାଉଛନ୍ତି, ତାଙ୍କ ଫିଲ୍ମ କୋଟି କୋଟିର ବଜେଟ୍ ଯାଉଛି, ଫିର୍ ବି ସେମାନେ ଏମିତି ନଙ୍ଗଳା ଡ୍ରେସ୍ ପିନ୍ଧୁନାହାନ୍ତି। ସେମାନେ ତାଙ୍କ କଲଚର ଆଉ ତାଙ୍କ ସଂସ୍କୃତିକୁ ଜାବୁଡ଼ିକି ରଖିଛନ୍ତି। କିନ୍ତୁ ଏଙ୍କ ବାପା ମା ଜଣେ ପୁରା ସଂସ୍କୃତିବାନ ଲୋକ, ଯେଉଁମାନେ ଭଜନ ଗାଇକି ଲୋକଙ୍କ ଭିତରେ ଧାର୍ମିକ ଭାବନା, ସଂସ୍କୃତି ମନୋଭାବ ପୁରନ୍ତି। କିନ୍ତୁ ଏତେ ସଂସ୍କାର ନିଜ ଝିଅକୁ ଦେଇଦେଲେ ଯେ ଝିଅ ଏମିତି ପୋଷାକ ପିନ୍ଧିକି ସେ ତା ସଂସ୍କୃତି ଲୋକମାନଙ୍କୁ ଜଣାଉଛି ଆଉ ପ୍ରକୃତିଟା ଅପ୍ରକୃତି ହେଇଯାଇଛି। ୟା ଭିତରେ ଆଉ ଗୋଟେ ବଢ଼ିଆ ଭିଡ଼ିଓଟେ ଆପଣମାନେ ଦେଖିଥିବେ କି ଗୋଟେ ଭଉଣୀକି ତ ମୁଁ ସାଲ୍ୟୁଟ୍ ମାରିବି। ଭଉଣୀ ଗୋଟେ ବଢ଼ିଆ କଥା କହିଲେ କି ତମେ ଯଦି ଦେଖେଇବ ନା ଖୋଲିକି, ପିଲା ତ ଦେଖିବେ। ଆଉ ସେଥିପାଇଁ ଏ ଦେଖେଇବା ମହର୍ଷି ଇଣ୍ଟରନ୍ୟାସନାଲ ଆୱାର୍ଡ଼ ବ୍ୟକ୍ତି ଜଣକ, ଇଏ ମହାଶୟ ଜଣକ କାଲି ବହୁତ ବଡ଼ ସେଲିବ୍ରିଟି, ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପାଇଛନ୍ତି। କିନ୍ତୁ ମୁଁ ବୁଝିପାରେନି, ଆଜିକା ଫିଲ୍ମ କରିବା ପାଇଁ, ଆକ୍ଟିଂ କରିବା ପାଇଁ, ଫିଲ୍ମରେ ହିଟ୍ ହେବା ପାଇଁ କି ଏମିତିଆ ଫଟୋ ସୁଟ୍ କରିବା ପଡ଼ିବ କି ଏମିତିଆ ଫଟୋ ସୁଟ୍ କରିବା ଦରକାର, ମୁଁ ଜାଣିନାହିଁ। ଭାଇ, ଆକ୍ଟିଂରେ ଫିଲ୍ମ ହିଟ୍ ହୁଏ, ପଇସା କମାଏ। ଆଉ ଫିଲ୍ମ ହିଟ୍ ହେବା ପାଇଁ ଭଲ ହିରୋଇନର ଆକ୍ଟିଂ ଦରକାର, ନା କି ଭଲ ହିରୋଇନର ନଙ୍ଗଳ ଦୃଶ୍ୟ ଦରକାର। ଆଉ ଏ କଥା ମୁଁ ଜାଣେ। କିନ୍ତୁ ଏଇ ଯେଉଁ ଭଉଣୀ ଜଣେ ଯେଉଁ କହିଲେନି କି ନ ମାନେ ତମେ ଦେଖେଇବ ଯଦି, ପିଲା ତ ଦେଖିବେ। ଆଉ ସେମିତି ବାବୁସାନ ବାବୁ ତ ସିଏ ଆମର ସବୁବେଳେ ନିଶାଗ୍ରସ୍ତରେ ରୁହନ୍ତି। ଆଉ ଏ ମହର୍ଷି ଇଣ୍ଟରନ୍ୟାସନାଲ ଆୱାର୍ଡ଼ ଧାରୀ ସେଲିବ୍ରିଟି ଜଣକ ଇଏ ଯେତେବେଳେ ଦେଖେଇଛନ୍ତି ଆଉ ସିଏ ଦେଖିଛନ୍ତି ଆଉ ବାଇଆଳା ହେଇଯାଇଛନ୍ତି, ଆଉ ଯାହାର ପରିଣାମ ଆଜି ଆପଣଙ୍କ ସାମ୍ନାରେ ପଡ଼ିଛି। ଆଉ ଏଇମାନେ ହେଉଛନ୍ତି ଆମ ସମାଜ ପାଇଁ ଆଇଡ଼ିଆଲ ବ୍ୟକ୍ତିତ୍ୱ। ଝିଅ ଯଦି ଦେଖେଇବେ, ପୁଅ ତ ହାତ ମାରିବେ, ଯେମିତି ବହୁ ଜଣ କହିଲେ।
ଗୋଟେ ଝିଅ, ମୁଁ ଗୋଟେ ନାରୀ, ମୁଁ କିନ୍ତୁ ଗୋଟେ ନାରୀକୁ ଦୋଷ ଦେବି ପ୍ରଥମେ। ପୁରୁଷଙ୍କୁ ଆମେ ଯଦି ଦେଖେଇବା, ପୁରୁଷ ହାତ ମାରିବେ। ଏଇଟା ମୋ ମତରେ ପୁରା ମୋ କଥା ଏଇଟା।
ସେମିତି ଭାଇ, नारी माया कोई नहीं पाया, जो पाया वो खलास हो गया, जो नहीं पाया वो आज बाबूसान जैसा पछताया। ତ ସେମିତି ଘଟଣା ଭାଇ। ତ ସେଥିପାଇଁ ଦେଖୁଥିବେ କି ବାବୁସାନଙ୍କ ଧର୍ମପତ୍ନୀ ନିଜେ କହୁଛନ୍ତି କି ଏମାନଙ୍କୁ ସେ ରେଡ୍ ହ୍ୟାଣ୍ଡରେ ଧରିଛନ୍ତି ବହୁତ ଥର। 2 ବର୍ଷ ହେଲାଣି ଘଟଣା, ଘର ନା ଘର ପର୍ଯ୍ୟନ୍ତ ଯାଇଛି, ବହୁତ କିଛି ଘଟଣା ଘଟିଛି। ତାଙ୍କ କଥାରୁ ଆପଣଙ୍କୁ ଲାଗିବ ତିଳ ମାତ୍ର ସେ ମିଛ କହୁଛନ୍ତି ବୋଲି। ଆଉ ଇଏ ଆମ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ଧାରୀ ମହିଳା, ଆପଣଙ୍କ ଚରିତ୍ର, ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର କାର୍ଯ୍ୟକଳାପ ସମସ୍ତଙ୍କୁ ଜଣା। ଇଏ ସେଇ ମହାଶୟ ଯିଏ କହୁଛନ୍ତି କି ଆଡ଼ଭର୍ଟାଇଜମେଣ୍ଟ କରିବା ଆମର ପେସନ୍। ଭାଇ, ତୁମେ ସେଲିବ୍ରିଟି, ସେଟା ରୋନାଲ୍ଡୋ ଭଳିଆ ଲୋକ ସେ ଥମ୍ସଅପ୍ ବୋଟଲକୁ ସାଇଡ୍ କରିଦେଲା, ପାଣି ଥୋଇଲା କି ଲୋକଙ୍କ ହିତ ପାଇଁ, ଯେହେତୁ ଲୋକମାନେ ତାକୁ ଆଇଡ଼ିଆଲ ମାନନ୍ତି। ଆଉ ଇଏ ଏମିତି ସେଲିବ୍ରିଟି, ଏମାନଙ୍କୁ ପଇସା ଦରକାର। ଆଉ ପଇସା ପାଇଁ ଏମାନେ ମଦର ଆଡ଼ଭର୍ଟାଇଜମେଣ୍ଟ କରିବେ, ଗଞ୍ଜେଇର ପ୍ରମୋସନ୍ କରୁଛନ୍ତି, ଚରସର ପ୍ରମୋସନ୍ କରୁଛନ୍ତି। ତ ଏମାନେ ଆଉ କିଛି ପଇସା ପାଇଁ ନ କରିଦେବେ ବୋଲି ଗ୍ୟାରେଣ୍ଟି କ'ଣ? କାରଣ ଏମାନଙ୍କ ପାଇଁ ପଇସା ଦରକାର, ଲୋକଙ୍କର ହିତ, ଲୋକମାନେ ଯେଉଁମାନଙ୍କୁ ସପୋର୍ଟ କରୁଛନ୍ତି, ଯେଉଁମାନେ ଏମାନଙ୍କୁ ଆଇଡ଼ିଆଲ ମାନିଛନ୍ତି, ହିରୋଇନ୍ କରିଛନ୍ତି, ଇଣ୍ଟରନ୍ୟାସନାଲ ହିରୋଇନ୍, ସେମାନଙ୍କ ସହିତ ଏମାନଙ୍କର କିଛି ବି ମତଲବ ନାହିଁ। ଇଏ ହେଉଛି ଏମାନଙ୍କର ଅସଲ ଚରିତ୍ର। ଭିଡ଼ିଓ ଶେଷ କରିବା ପରେ ଏତିକି କହିବି, ଏଇ ଏମାନଙ୍କ ଉପରେ ବେଶୀ ଯାତ୍ରା କରିବା କିଛି ଦରକାର ହିଁ ନାହିଁ। ଏମାନଙ୍କ ଅସଲ ଚରିତ୍ର ଆପଣଙ୍କୁ ଜଣା। ଏତିକି ଅନୁରୋଧ କରିବି, ପୂର୍ବ ଭିଡ଼ିଓ ଭଳିଆ ଏଟାଙ୍କୁ ନା କି ଆଇଡ଼ିଆଲ ମାନନ୍ତୁ, ନା ଏମାନଙ୍କ ମୁଭି ଦେଖିବା ପାଇଁ ଯାଆନ୍ତୁ, ନା ଏଟାଙ୍କୁ ଫଲୋ କରନ୍ତୁ। ଏମାନଙ୍କର ଓକାତ ଏମାନଙ୍କୁ ଦେଖାନ୍ତୁ। ଆପଣମାନଙ୍କ ପଇସାରେ ଏମାନେ ଆଜି ଏଇ ଅବସ୍ଥାରେ ଅଛନ୍ତି। ଏଇମାନେ ଆଜି ନିଜକୁ କହୁଛନ୍ତି ଆମେ ଇଣ୍ଟରନ୍ୟାସନାଲ ହିରୋଇନ୍, ଆମେ 12ଟା ବଡିଗାର୍ଡ ରଖିବୁ। ତମେ ଯଦି ସମାଜ ପାଇଁ ଏତେ ମହାନ କାର୍ଯ୍ୟ କରିଥାନ୍ତ ନା, ଲୋକମାନେ ତୁମ ବଡିଗାର୍ଡ ହେଇଥାନ୍ତେ, ଲୋକମାନେ ତୁମ ମାନଥାନ୍ତେ। ସେଥିପାଇଁ ଆପଣମାନେ ସଚେତନ ନାଗରିକ, ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଏଭଳିଆ ଥାର୍ଡ଼ ଗ୍ରେଡ୍ ଲୋକମାନଙ୍କୁ କେବେ ନିଜର ଆଇଡ଼ିଆଲ ବନାନ୍ତୁନି ଆଉ ଓଡ଼ିଶାର ହିରୋଇନ୍ ହିସାବରେ ପରିଚୟ ଦିଅନ୍ତୁନି। ଆଉ ତମେ ଓଡ଼ିଶାର ଟେକଅପ୍ ବହୁତ ରଖିଲ, ଆମକୁ ଜଣା। ଏଥର ମୁଣ୍ଡେଇବା ଦରକାର ନାହିଁ, ଆମେମାନେ ମୁଣ୍ଡେଇ ଦେବୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।